ଶରୀର ପାଇଁ ଉପକାରୀ ବାର୍ତ୍ତା, ଏହାକୁ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା କ'ଣ ଅଛି ବାର୍ତ୍ତା। ନମ୍ବର 1, ଚୁଟି ଅଧିକ ଝଡ଼ୁଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିର ମୂଳରେ ସପ୍ତାହକୁ 3 ଥର ଲଗାଇଲେ ବହୁତ ଜଲ୍ଦି ଚୁଟି ଝଡ଼ିବା କମ୍ ହୋଇଯାଏ। କିନ୍ତୁ ଏହାକୁ କେଶରେ ଲଗାଇବେ ନାହିଁ। ନମ୍ବର 2, ସ୍ତ୍ରୀ ଲୋକମାନେ ଶନିଦେବ ଓ ହନୁମାନଙ୍କୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ, ନଚେତ୍ ଘରେ ବହୁତ ଅସୁବିଧା ହୋଇପାରେ। ନମ୍ବର 3, ସନ୍ଧ୍ୟା 6ଟାରେ ଭାରୀ ଖାଦ୍ୟ, 6ଟା ପରେ ଭାରୀ ଖାଦ୍ୟ ଖାଇବା ଶରୀର ପାଇଁ ଉପକାରୀ ନୁହଁ। ଏଣୁ 6ଟା ପରେ ହାଲୁକା ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଶରୀର ପାଇଁ ଭଲ ଏବଂ ଲାଭଦାୟକ ମଧ୍ୟ ହୋଇଥାଏ। ନମ୍ବର 4, ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଘର ଉପରେ ବା ଘର ପାଖରେ ଲଗାଯାଇଥିବା ଗଛ ଉପରେ ବାରମ୍ବାର ଆସି କୋଇଲି ରାବ ଦିଏ ତେବେ ବହୁତ ଭଲ ସମୟ ଆସିବାର ସୂଚନା ମିଳେ। ନମ୍ବର 5, ଯଦି ହାତରେ ପାଣି ଯାଦୁ ହୋଇଥାଏ ତେବେ ଲିମ୍ବ ରସରେ ଖଇର ଗୋଳାଇ ଲଗାଇବା ଦ୍ୱାରା ଯାଦୁ ଶୀଘ୍ର ଭଲ ହୋଇଯାଏ। ଏହା ସହିତ କଳିନଖା ହୋଇ କଷ୍ଟ ହେଉଥିଲେ ଗରମ ଲୁହା ହାଲକା ପାଣି ବା ଲେମ୍ବୁ ରସ ବାରମ୍ବାର ଲଗାଇଲେ ଶୀଘ୍ର ଭଲ ହୋଇଯାଇଥାଏ। ନମ୍ବର 6, ଯଦି ହାତ ଗୋଡ଼ ଜଳାପୋଡ଼ା ହୋଇଥାଏ ତେବେ ମଞ୍ଜୁଆତି ପତ୍ର ବାଟି ହାତ ଗୋଡ଼ରେ ଲଗାଇଲେ ଜଳାପୋଡ଼ା ଶୀଘ୍ର କମ୍ ହୋଇଯାଇଥାଏ, ଆରାମ ମିଳେ। ନମ୍ବର 7, ଯଦି ଘରେ ବାରମ୍ବାର ଅଶୁଭ ଲକ୍ଷଣ ଦେଖାଦିଏ ତେବେ ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ପକାଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ପରିବର୍ତ୍ତନ ହେବ ଘର ଭିତରେ। ନମ୍ବର 8, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ତୁଳସୀ ଗଛ ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 9, ରାତିରେ ନିଦ ନ ଆସିଲେ ଗୋଟିଏ ତେଜପତ୍ରକୁ ଓମ୍ ହୁଁ ନିଦ୍ରା ଦେବୀ ନମଃ ଏପରି 3 ଥର କହି ମୁଣ୍ଡର ଚାରିପଟେ ବୁଲାଇ ଏହାକୁ ଜାଳି ଦିଅନ୍ତୁ। ଶୁଭଫଳ ମିଳିଥାଏ, କିଛି ସମୟ ପରେ ଆରାମ ବି ଲାଗେ। ନମ୍ବର 10, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଠାକୁର ଘର କାନ୍ଥରେ ଝିଟିପିଟି ଦେଖିଲେ ଅରୁଆ ଚାଉଳ ଆଣି ମାନସିକ କରି ତା ଉପରେ ପକାନ୍ତୁ, ଶୁଭଫଳ ନିଶ୍ଚୟ ମିଳିବ। ନମ୍ବର 11, ପାଦ ଯଦି ଅଧିକ ଯନ୍ତ୍ରଣା ହେଉଥାଏ ହାଲକା ଗରମ ପାଣିରେ ଏକ ବଡ଼ ଚାମଚ ଲୁଣ ମିଶାଇ ଏହି ପାଣିରେ ପାଦ ବୁଡ଼ାଇ କିଛି ସମୟ ପର୍ଯ୍ୟନ୍ତ ରଖିଲେ ପାଦରେ ଥକାପଣ ମେଣ୍ଟାଇବା ସହିତ ଆରାମ ମଧ୍ୟ ମିଳିଥାଏ। ନମ୍ବର 12, ତୁଳସୀ ପତ୍ରକୁ ବାଟି ଆଖି ତଳେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ଏହାକୁ ନିର୍ମଳ ପାଣିରେ ଧୋଇ ଦିଅନ୍ତୁ। ଏପରି କିଛି ଦିନ କଲେ ଦେଖିବେ ଆଖିର କଳା ଦାଗ ଲିଭିଯିବ। ନମ୍ବର 13, ଅଧିକ ରୁପି ହେଉଥିଲେ ଦହି ସହିତ ମୁଲତାନୀ ମାଟି ମିଶାଇ ମୁଣ୍ଡରେ ଲଗାନ୍ତୁ ଏବଂ କିଛି ସମୟ ପରେ ଏହାକୁ ଧୋଇ ଦିଅନ୍ତୁ। ଏପରି କିଛି ଦିନ କରନ୍ତୁ, ରୁପି ସମସ୍ୟା ଶୀଘ୍ର କମିଯିବ। ନମ୍ବର 14, ଯେଉଁ ମହିଳାମାନେ କମ୍ ବୟସରେ ଅଧିକ ବୟସ୍କ ପରି ଦେଖାଯାଆନ୍ତି, ପ୍ରତିଦିନ ଗାଜର ଜୁସ୍ ବା ଗାଜରକୁ କଞ୍ଚା ଚୋବାଇ ଖାଆନ୍ତୁ। ଏହା ସହିତ ପ୍ରତିଦିନ ଏକ୍ସରସାଇଜ୍ କରନ୍ତୁ, ନିଶ୍ଚିତ ସଫଳ ମିଳିବ। ନମ୍ବର 15, ନାଗପଞ୍ଚମୀରେ ନିଶ୍ଚିତ ନାଗଦେବତାଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଜାତକରେ କେତେକ ଗ୍ରହରିଷ୍ଟ ଖଣ୍ଡନ ହୋଇଯାଏ, ଯାହାକି ରାହୁ ଦୋଷ, ପିତୃଦୋଷ, ନାଗଦୋଷ, କାଳସର୍ପ ଦୋଷ ଇତ୍ୟାଦି ଖଣ୍ଡନ ହୁଏ। ନମ୍ବର 16, ଦୁଇଟି ମୟୂର ପୁଚ୍ଛ ନିଜ ଶୋଇବା ବେଡ଼ରୁମ୍ରେ ରଖନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ବଢ଼ିବ। ନମ୍ବର 17, କଳା ଜିରା ଥଣ୍ଡା ଭଲ କରିବାରେ ସାହାଯ୍ୟ କରେ। ସେଥିପାଇଁ ଚାହା କିମ୍ବା ନାଲି ଚା ପ୍ରସ୍ତୁତି ସମୟରେ କିଛି କଳା ଜିରା ସେଥିରେ ପକାଇ ଫୁଟାନ୍ତୁ। ନମ୍ବର 18, ଯବାନ ଓ ସୁସ୍ଥ ରହିବା ପାଇଁ ପ୍ରତିଦିନ ଶାଗୁ ଖାଆନ୍ତୁ।
ଏହା ଆପଣଙ୍କୁ ଅଧିକ ଦିନ ସୁସ୍ଥ ଏବଂ ଯବାନ ରଖିବାରେ ସାହାଯ୍ୟ କରେ। ନମ୍ବର 19, ଆପଣମାନେ ସକାଳର ଭୋଜନରେ ଗଜା ଜାତୀୟ ଖାଦ୍ୟ ତଥା ଗଜାମୁଗ, ଗଜାବୁଟ ସାଲାଡ଼ ପ୍ରସ୍ତୁତ କରି ସେବନ କରନ୍ତୁ, କାରଣ ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ଓ ଫାଇବର ଥାଏ। ଏହା ସେବନ କରିବା ଦ୍ୱାରା କ୍ୟାନ୍ସରର ଭୟ ହୋଇନଥାଏ। ନମ୍ବର 20, ସୋରିଷ ତେଲକୁ ହାଲକା ଉଷୁମ କରି ମୁଣ୍ଡରେ ମସାଜ କଲେ ଚୁଟି ଘନ ଲମ୍ବା ହେବା ସହିତ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 21, ଉଷୁମ କ୍ଷୀରରେ ଅଳ୍ପ ଡାଲଚିନି, ଅଳ୍ପ ମହୁ ମିଶାଇ ପିଇଲେ ଶରୀରର ଦୁର୍ବଳତା କମ୍ ହୁଏ। ଅଳ୍ପ କାମ କରି ଥକା ଲାଗୁଥିଲେ ଏହା ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ନମ୍ବର 22, ଆପଣ ମେକଅପ୍ ଲଗାଇବା ପୂର୍ବରୁ ମୁହଁରେ ନିଶ୍ଚିତ ନଡ଼ିଆ ତେଲ ବା ଆଲୋଭେରା ଲଗାନ୍ତୁ। ଏହାଦ୍ୱାରା ମୁହଁରେ ମେକଅପ୍ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ସକାଳୁ ଉଠି ନ ଧୋଇ ମୁହଁ ନ ଧୋଇ ମୁହଁକୁ ହାଲକା ହାତରେ ମସାଜ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏହାକୁ ମୁହଁକୁ ଗ୍ଲୋ କରିବାରେ ସାହାଯ୍ୟ କରିବ। ନମ୍ବର 23, ଯଦି ଗୋଡ଼ ଅଧିକ ଘୋଳାବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ କିଛି ସମୟ ବୁଡ଼ାଇ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ। ନମ୍ବର 22, 24, ମୁଣ୍ଡରେ ଅଧିକ ରୁପି ହେଉଥିଲେ ଦହି ହଳଦୀ ମିଶାଇ ମୁଣ୍ଡରେ ଲଗାଇ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି ଦୁଇଥର କରନ୍ତୁ, ଦେଖିବେ ଚୁଟି ସଫ୍ଟ ହେବା ସହ ରୁପି ସମସ୍ୟା ପୁରା କମିଯିବ। ମନେ ରଖନ୍ତୁ, ଶ୍ୟାମ୍ପୁ ଲଗାଇବେ ନାହିଁ ସେହି ସମୟରେ। ନମ୍ବର 25, ସୋମବାର ଦିନ ବେଲଗଛ ପୂଜା କରି ଏହା ଚାରିପଟେ ପ୍ରଦକ୍ଷିଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଏପରି 16 ସୋମବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 26, ମହିଳାମାନଙ୍କ ମୁହଁରେ ଚୁଟି ହେଉଥିଲେ ଏହାକୁ ହଟାଇବା ପାଇଁ ଅଳ୍ପ କ୍ଷୀରରେ ଚିନି ମିଶାଇ ଫୁଟାନ୍ତୁ ଏବଂ ଥଣ୍ଡା ହେଲା ପରେ ସେଥିରେ କଫି ମିଶାଇ ଚୁଟି ହେଉଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ ଚୁଟି ଶୀଘ୍ର ଝଡ଼ିଯିବ। ନମ୍ବର 27, ଶରୀରରେ ମୋଟାପା କମ୍ କରିବାକୁ ହେଲେ ଜିରାକୁ ଗୁଣ୍ଡ କରି ଅଧ ଗ୍ଲାସ୍ ଉଷୁମ ପାଣିରେ ଅଧ ଚାମଚ ଜିରା ଗୁଣ୍ଡ ମିଶାଇ ସକାଳେ ସନ୍ଧ୍ୟାରେ ପିଅନ୍ତୁ। ଏହା କଲେ ଓଜନ ଶୀଘ୍ର କମିଯାଏ। ନମ୍ବର 22, ସରି, 28, ଖରାଦିନେ ପେଟ ଗରମ ହେଉଥିଲେ ରାତିରେ ଏକ ଗ୍ଲାସ୍ ପାଣିରେ ଏକ ଚାମଚ ଭୁସି ଏବଂ କିଛି ମିସିରି ମିଶାଇ ରଖନ୍ତୁ। ଏହାକୁ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଏପରି କିଛି ଦିନ କଲେ ପେଟ ଥଣ୍ଡା ହୋଇଯିବ। ଏପରି ଶାଗୁ ମିସିରି କରିକି ମଧ୍ୟ ପିଇପାରିବେ। ନମ୍ବର 29, ଯଦି ଆପଣଙ୍କୁ ଅଧିକ ଖାସ ହେଉଥାଏ, ତେବେ ଜୁଆଣିକି ଭାଜି ଏକ ଚାମଚ ଚୋବାଇ ଖାଆନ୍ତୁ, ଶୀଘ୍ର ଆରାମ ମିଳିବ। ନମ୍ବର 30, ରାତିରେ କିଛି ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ କରନ୍ତୁ ନାହିଁ, ବରଂ ବାହାରକୁ ଆସି ଗୋଟିଏ ଘାସ ଛିଡ଼ାଇ ମୁଣ୍ଡରେ ଲଗାଇ ଫିଙ୍ଗି ଦିଅନ୍ତୁ। ଏହା ଥିଲା ଏହି ଭିଡ଼ିଓର ବାର୍ତ୍ତା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।